ଉଦୟନାଥ ମାହୁନ୍ତ।
ଦୀପକ ମହାନ୍ତଙ୍କର ଆପଣ କ'ଣ ଲାଗିବେ?
ବାପା।
କ'ଣ କହିବେ, ଯେଉଁ ବର୍ତ୍ତମାନ ହତ୍ୟାକାଣ୍ଡ ପୁଅକୁ କରାଗଲା, କାହାକୁ ସନ୍ଦେହ କରୁଛନ୍ତି? ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ବୋଲି ଆଶା କରୁଛନ୍ତି?
ବ୍ୟବସାୟିକ ଶତ୍ରୁତା ବୋଲି ମୁଁ ଅନୁମାନ କରୁଛି।
ଆପଣଙ୍କ ବୋହୂ କହୁଥିଲେ କି ସେ ତାଙ୍କର ଚେୟାରମ୍ୟାନ୍ ହେବାର ଗୋଟେ ଆଶା ଥିଲା, ଆଉ ସେଇ ରାଜନୈତିକ ଶତ୍ରୁତା ନେଇକି ହତ୍ୟା ହେଇଛି ବୋଲି ସେ ଆପଣଙ୍କ ବୋହୂ ଅଭିଯୋଗ
କରିଛନ୍ତି। ମୋ ପୁଅ ଜାଣିନି, ମୁଁ ତ ଥିଲି ଭୁବନେଶ୍ୱରରେ, ମୁଁ ଖବର ପାଇକିରି ଆସିଲି। କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ କହୁଛୁ।
କାଲି ସେ 3 ଦିନ ହେଲା ତ ନଥିଲେ, ଭୁବନେଶ୍ୱର ଯାଇଥିଲେ। କାଲି ତ ଆସିଥିଲେ ଦିନରେ, ଫୋନ କଲି, ଆସିଲେ, ଗଲେ ହାତୀ ଭାସି ଯାଇଛି ଏଇଠି, ମୁଁ ଅଟକିଛି ଟ୍ରାଫିକରେ, ଭୋକ ହେଲାଣି। ମୁଁ କହିଲି ହଉ ଆସ ଭାରି। ସେଇଠୁ ଆସିକିରି ସନ୍ଧ୍ୟା ବେଳକୁ କି କେତେବେଳେ ଆସିକିରି ଅଫିସ ଗଲେ। ଅଫିସ ଯାଇକିରି ଖଟୁଆ ହାତା ଗଲେ। ମୁଁ ଫୋନ୍ କଲି, ଆସିବ ନା ନାହିଁ, ଆସିଲଣି କି ନାହିଁ ଘରକୁ? ନା, ମୁଁ ଆସିଲିଣି। ରାତି 10ଟା ବେଳକୁ ମୁଁ ଫୋନ୍ କରିଥିଲି। କହିଲେ ମୁଁ ଆସିକି ଅଫିସ ଯାଇକିରି ଖଟୁଆ ହାତାରେ ମୁଁ ବସିଛି, ଆଉ ତୁ ବ୍ୟସ୍ତ ହୋନି। ମୁଁ କହିଲି ଭୋକ ଲାଗୁଥିଲା, ଆସୁନ ଖାଇବ। ନା, ତୁ ବ୍ୟସ୍ତ ହେଉଛି ସବୁବେଳେ, ମୁଁ ଯାଉଛି, ତମେ ଖା। ଏମିତି ମୋତେ ତ ଏତିକି କହିଲେ, ମୁଁ ଆଉ ଜାଣିନି, ମୁଁ ଜାଣିନି। ରାଜନୈତିକ ଶତ୍ରୁତା ନିଶ୍ଚିତ ଅଛି। ସିଏ କହୁଥିଲେ ମୁଁ ଚେୟାରମ୍ୟାନ୍ ହେବି, ମୁଁ MLA ହେବି, ସମସ୍ତଙ୍କୁ ଲୋକଙ୍କ ସେବା କରିବା। ଏବେ ମୋତେ କହୁଥିଲେ, କହିଲେ ପୁଣି ଇଲେକ୍ସନ୍ ଆଇଲେ ତୁ ଠିଆ ହେବୁ, ମୁଁ ଠିଆ ହେବି। ମୁଁ ମନା କଲି, କହିଲି ଦେହ ଖରାପ, ମୁଁ ଠିଆ ହେବିନି, ଆଉ ତମେ ଯାହା କରୁଛ ମୁଁ ତମକୁ ସାହାଯ୍ୟ ନା। ନାଇଁ ନାଇଁ, ମାଧବ ସେବା ମାନବ ସେବା ମାଧବ ସେବା ଯେ ଆମ ଜୀବନ ସେଇଥିରେ ଲୋ।
କାହାକୁ ସନ୍ଦେହ କରୁଛନ୍ତି?
କାହାକୁ ସନ୍ଦେହ କରୁଛି ମୁଁ କହିପାରିବିନି। ସବୁ ଲୋକ ତ ଭଲ ଉପରେ ଭଲ କୁହନ୍ତି, କାହାକୁ ମୁଁ ଜାଣିନି। ମୁଁ ଘରେ ରହିଲି, କାହାକୁ ସେ ତ ମୋତେ ମୋ ସ୍ୱାମୀ ପ୍ରାୟତଃ କଥା କୁହନ୍ତିନି, ବ୍ଲଡ଼ ପ୍ରେସର ଅଛି, ମୋ ଦେହ ଖରାପ ବୋଲି କିଛି ବି କୁହନ୍ତିନି। ମୁଁ ଯଦି ଯାହାକୁ କହିବି ଇଏ ଏମିତି କହୁଛି ଏମିତି, ସିଏ ତ ସବୁବେଳେ ସବୁ ଠିକ୍ ହେଇଯିବ, ତୁ ବ୍ୟସ୍ତ ହୁଅନି ସବୁବେଳେ କହିଲେ।
ମୋ ବେଟିଆ ପୁଅକୁ କୁଆଡ଼େ ଛାଡ଼ିଦେଲି। ମୋ ପୁଅକୁ ଯେଉଁମାନେ ମାରିଛନ୍ତି ମୁଁ ଜାଣିଛି, ମୁଁ କହିବି, ମୋ ପୁଅକୁ କିଏ ମାରିଛନ୍ତି। ମୋ ପୁଅକୁ ଯେଉଁମାନେ ମାରିଛନ୍ତି, ଭଗବାନ ହେ ଧର୍ମ, ମୋ ବୋଉକୁ ଯେମିତି ଖାଲି ହାତ କରିଛନ୍ତି, ତାଙ୍କ ବଂଶ ବୁଡ଼ିଯିବ ପ୍ରଭୁ। ମୁଁ ଗର୍ଭଧାରିଣୀ ମା, ମୁଁ 4 ଦିନ 4 ରାତି କଷ୍ଟ ପାଇ ମୋ ଛୁଆକୁ ଜନ୍ମ ଦେଇଥିଲି। ପ୍ରଭୁ ହେ ମଙ୍ଗଳା ମା, ମୋ ଛୁଆକୁ ଯିଏ ମାରିଛି ତା ବଂଶ ବୁଡ଼ିଯିବ ପ୍ରଭୁ, ସତେ ଦେଖେଇଦେବୁ। ମୁଁ ଜାଣିଛି ମୋ ଛୁଆକୁ କିଏ ମାରିଲେ। ମୋ ମେଣ୍ଢିଆ ପୁଅ କୁଆଡ଼େ ଗଲା?
ହେଉଛି ଉପେନ୍ଦ୍ର କୁମାର ମହନ୍ତ, ଦୀପକର ଦାଦା। ଏବଂ
ଏ ଯେଉଁ ଘଟଣା ଘଟିଲା କିଭଳି ଭାବରେ ଘଟିଲା, ଆଉ ଏ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ବୋଲି ଆପଣ?
ଇଏ ଆମେ ଯାହା ଶୁଣିଲୁ, ଆମେ ତ ଖଜୁରାଟାରେ ରହେ, ଆମେ 5:30ରେ ଖବର ପାଇଲୁ। ଖବର ପାଇକି ଯେତେବେଳେ ଢେଙ୍କାନାଳରେ ପହଞ୍ଚୁ, ପ୍ରାୟ ବହୁତ 500-600 ପିଲା, ତାଙ୍କ କର୍ମଚାରୀ ଦୀପକର, ଏବଂ ସେ ତ ସ୍ୱେଚ୍ଛାସେବୀ, ବହୁତ ଜାଗାରେ ବି ସେ ସହଯୋଗ କରେ। ନେତା ମନ୍ତ୍ରୀ ପୋଲିସ ବି ସମସ୍ତେ ସେଠି ହାଜର। ଆମେ ଯେତିକି ଶୁଣିଲୁ, ତାଙ୍କର ବ୍ୟବସାୟିକ ବାବଦରେ କିଛି ଗୋଟେ ତକରାଳ ଥିଲା ବୋଲି ସନ୍ଦେହ କରାଯାଉଛି, କିନ୍ତୁ ଆମେ ଶୁଣିବାଟା, କିନ୍ତୁ ଦେଖିନାହାନ୍ତି, କାହାକୁ କ'ଣ କହିବା। କିନ୍ତୁ ସିଏ ଗୋଟେ ପିଲା ଚାଲିଯାଇନି ଯେ ବଂଶ ସାରାକୁ ନିରାଶ କରିଦେଲା, ବଂଶ ସାରାକୁ ନିରାଶ କରିଦେଲା। ଆଉ ସେଇଭଳିଆ ପୁଅ ତା ବାପା ମା କୋଳରେ ଜନ୍ମ ହେଇଥିଲା, ତା ବାପା ମାଆଙ୍କର ଭାଗ୍ୟ, ତାର ବି ଭାଗ୍ୟ ଥିଲା, କିନ୍ତୁ ତାର ଗୋଟିଏ ଝିଅ ଗୋଟିଏ ପୁଅ ନିରୀହ ହେଇଗଲେ। ମାନେ ମୋ ପାଖରେ ରହିକି ପଢ଼ୁଥିଲା ତ ମୋତେ ଡରିକି କିଛି କୁହେନି।
ଆଉ ଗୋଟିଏ ତାଙ୍କ
ସେ ଯାହା କହିବ ସେ ଖୁଡ଼ି ମାମା ତା ବୋଉ ଏଇମାନଙ୍କ ଆଗରେ କ'ଣ କହେ, ଆମ ଆଗରେ ସେ ସେମିତି କିଛି କହେନି। ଖାଲି ଦାଦା ଆସିଛନ୍ତି ବୋଲି ମୁଣ୍ଡିଆଟା ମାରିଦେବ, ଘରେ କହିଦେବ ଦାଦା କ'ଣ ଖାଇବା ପିଇବା ବୁଝିବ, ସେ ଆମ ପାଖରେ ବି ରହେନି ଭୟରେ।